ହାଇ ଫ୍ରେଣ୍ଡସ୍, ମୁଁ ରଜତ ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲ୍ ବ୍ୟାଙ୍କିଂ ୱିଥ୍ ରଜତରେ। ଦେଖନ୍ତୁ, ଆଜିର ଅଛି କ୍ଲାସ୍ ଦେଖିବା ବିଶେଷ୍ୟର କିଛି ଏକ୍ଜାମ୍ପଲ୍, ଯାହାକି ଏକ୍ସରସାଇଜ୍ ଆପଣଙ୍କର ଏଏସ୍ଓ ବା ଏଆର୍ଆଇ ଏକ୍ଜାମ୍ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ। କେବଳ ଆପଣ ଏକ୍ସରସାଇଜ୍ କରିବା କନସେପ୍ଟ ନୁହଁ, ବିଶେଷ୍ୟର ଯାହା ବି ଅଛି ଏକ୍ସରସାଇଜ୍ ତାକୁ ମୁଁ ଡିସ୍କସନ୍ କରିବି ଆପଣଙ୍କ ସହିତ। ଠିକ୍ ଅଛି ପିଲାମାନେ, ଷ୍ଟାର୍ଟିଂ କରିବା। ଯଦି ଆପଣ ଚ୍ୟାନେଲ୍ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ନେକ୍ସଟ ଭିଡ଼ିଓ ଆପଣଙ୍କୁ ଜଲ୍ଦି ପହଞ୍ଚିବ। ତ ଯେଉଁମାନେ ଏଠି ଓଡ଼ିଶାର ଷ୍ଟେଟ୍ OPSC, ଯେମିତିକି ଆପଣ OPSCର ଏଏସ୍ ହଉ, OS ବା OSSSC ଆପଣ ପ୍ରିପାରେସନ୍ କରୁଛନ୍ତି, ଆପଣମାନଙ୍କୁ welcome କରୁଛି ଅନଆକାଡେମୀ। ପିଲାମାନେ, ଆମେ ବ୍ୟାଚ୍ କୋର୍ସ ଷ୍ଟାର୍ଟ କରିଛୁ, ବହୁତ ଗୁଡ଼ିଏ ବ୍ୟାଚ୍ କଣ୍ଟିନ୍ୟୁ ହେଲାଣି। ଏଇଟା ହେଉଛି ବ୍ୟାଚ୍ ନମ୍ବର 6, ଯେଉଁଟାକି ଆମର ଷ୍ଟାର୍ଟ ହେଉଛି 10 ନଭେମ୍ବରରୁ। 3 ମାସର ଗୋଟେ କମ୍ପ୍ଲିଟ୍ ବ୍ୟାଚ୍ କୋର୍ସ, ଯେଉଁଟାକି ଆପଣଙ୍କର ଲାଇଭ୍ କ୍ଲାସ୍ ରହିବ। କୌଣସି ଲାଇଭ୍ କ୍ଲାସ୍ ମିସ୍ କଲେ ଆପଣ ରେକର୍ଡ଼ିଂ ଦେଖିପାରିବେ। ଏସବୁ ପାଇଁ ଚାଲିଛି ବର୍ତ୍ତମାନ, OS main ପାଇଁ ବି ଚାଲିଛି ଏବଂ ଏଆର୍ଆଇ ଅମିନ ପାଇଁ ମଧ୍ୟ ଚାଲିଛି। ଆପଣ କେମିତି ଜଏନ୍ କରିବେ? ଫାଷ୍ଟ ଆପଣଙ୍କୁ ଅନଆକାଡେମୀ ଆପ୍ଲିକେସନ୍ ଇନଷ୍ଟଲ୍ କରିବାକୁ ପଡ଼ିବ। ଅନଆକାଡେମୀ ଲର୍ଣ୍ଣର ଆପ୍ ଇନଷ୍ଟଲ୍ କଲା, ଲଗ୍ଇନ୍ କରିବେ। ଲଗ୍ଇନ୍ ଟାଇମ୍ରେ ଗୋଲ୍ ମାଗିବ, ଆପଣ ଗୋଲ୍ରେ ଚୁଜ୍ କରିବେ OPSC goal. State PSC search କରି OPSC ଗୋଲ୍କୁ ଚୁଜ୍ କରିବେ। ଦେନ୍ ଆପଣ ଆସିବ ଗେଟ୍ ସବସ୍କ୍ରାଇବ୍ ନାଉ, ତାକୁ ଆପଣ କ୍ଲିକ୍ କଲା ପରେ 3 ମାସ, 6 ମାସ, 12 ମାସ, 24 ମନ୍ଥ ଶୋ କରିବ। ଆପଣ ଏଏସ୍ଓ ପାଇଁ ହେଲେ ଖାଲି 3 ମାସ ପାଇଁ ଜଏନ୍ କରିପାରିବେ, OS ପାଇଁ ହେଲେ 12 ମାସ ଜଏନ୍ କରିପାରିବେ। ଇଏ ସବୁ 10% ଡିସକାଉଣ୍ଟ ହେଇଯିବ। ଏଇସବୁ ଆମାଉଣ୍ଟ ଆସିବାରି। ଏ ରେଫରାଲ କୋଡ଼୍ ଆପଣ ୟୁଜ୍ କରିବେ ଜଏନିଂ ଟାଇମ୍ରେ, BWRLIV। ବା ଯାହା ବି ଡାଉଟ୍ ଅଛି ଜଏନିଂ ପାଇଁ, ଆପଣମାନେ ଏଇ ନମ୍ବରରେ SMS କରି ମଧ୍ୟ ବୁଝିପାରିବେ how to joining. ଏଇଟା ମୋ ରେଫରାଲ କୋଡ଼୍, ଆପଣ ମାନୁଆଲି ପୁଟ୍ କରି ଡିସକାଉଣ୍ଟ ପାଇପାରିବେ। ନାହିଁ ତ ଏଇ code link, 10% discount link ମୁଁ ଆପଣଙ୍କୁ ସେୟାର କରିଦେଇଛି ଡିସ୍କ୍ରିପସନ୍ ବକ୍ସରେ, ତାକୁ ଆପଣ କ୍ଲିକ୍ କରି ମଧ୍ୟ ଜଏନ୍ କରିପାରିବେ ଡାଇରେକ୍ଟଲି ଆପ୍ ଇନଷ୍ଟଲ୍ କରି ଲଗ୍ଇନ୍ କଲା ପରେ। ଦେଖନ୍ତୁ, ଏଇଟା ହେଉଛି ଫାର୍ଷ୍ଟ କ୍ୱେଶ୍ଚିନ୍, ବିଶେଷ ଏକ୍ଜାମ୍ପଲ କହିଛି, ମହାନଦୀ ଓଡ଼ିଶାର ବଡ଼ ନଦୀ ଅଟେ। ରେଖାଙ୍କିତ ପଦଟିର ବିଶେଷ ସ୍ଥିର କର। ଏ ମହାନଦୀ ତଳେ ଗାର ଅଛି। କହିଛି ମହାନଦୀ ଓଡ଼ିଶାର ବଡ଼ ନଦୀ ଅଟେ, ଏ ମହାନଦୀ ତଳେ ଗାର ଅଛି। କହିଛି ଏହାର ବିଶେଷ କ'ଣ? ନାମବାଚକ, ସଂଜ୍ଞା, ଜାତି, ଗୁଣ, କ୍ରିୟା। ପିଲାମାନେ, ମହାନଦୀ ଗୋଟେ ନାଁ, ତ ଏଠି ଆନ୍ସର ହେବ ଆପଣଙ୍କର ନାମବାଚକ ବିଶେଷ। ବିଦ୍ୟାର୍ଥୀମାନଙ୍କ ମଧ୍ୟରେ ସହିଷ୍ଣୁତା ବୃଦ୍ଧି ପାରିବା ଉଚିତ, ଇଏ ଗୋଟେ ଗୁଣ, ସହିଷ୍ଣୁତା ଗୋଟେ ଗୁଣ ଏଇଟା। ରେଖାଙ୍କିତ ପଦରେ ବିଶେଷ ସ୍ଥିର କର। ବ୍ୟକ୍ତି, ଜାତି, ଗୁଣ, କ୍ରିୟା। ଧୈର୍ଯ୍ୟ ଗୁଣ, ଧରିଷ୍ଠ ଗୁଣ, ସବୁ ଏସବୁ ଗୁଣବାଚକ ବିଶେଷ। ଏଇଟା ହେବ ଅପସନ୍ ନମ୍ବର ଗ ରାଇଟ୍ ଆନ୍ସର। ଯେଉଁ ପଦ କୌଣସି ବ୍ୟକ୍ତି, ଜାତି, ବସ୍ତୁ, ଗୁଣ, କ୍ରିୟାର ନାମକୁ ବୁଝାଏ, ଇଏ ସବୁର ନାମକୁ ବୁଝାଏ, ତାକୁ କ'ଣ କୁହାଯାଏ? ସର୍ବନାମ, ବିଶେଷଣ, ଅବ୍ୟୟ ଆଉ ବିଶେଷ୍ୟ। ଏସବୁର ନାମକୁ ବୁଝାଇଲେ ଆମେ ତାକୁ ବିଶେଷ୍ୟ ବୋଲି କହିଥାଉ। ସକାଳ ବୁଲା ଦେହ ପକ୍ଷେ ହିତକାରକ। ସକାଳ ବୁଲା, ଯେଉଁ ବୁଲା ଲେଖିଛି ପିଲାମାନେ, ରେଖାଙ୍କିତ ପଦଟିର ବିଶେଷ ନିର୍ଣ୍ଣୟ କର। ବୁଲା, ସକାଳ ବୁଲା, ଜାତିବାଚକ, ଗୁଣବାଚକ, କ୍ରିୟାବାଚକ, ବ୍ୟକ୍ତିବାଚକ। ସକାଳ ବୁଲା ଗୋଟେ କାମକୁ ବୁଝାଉଛି, ତ ଏଠି କ୍ରିୟାବାଚକ ବିଶେଷ। ବୁଲିବା ଗୋଟେ କାମ, କ୍ରିୟାବାଚକ ବିଶେଷ। ତାଙ୍କର ସଂସାରରେ ଲୀଳା ଖେଳ ସରିଲା। ଖେଳ, ଖେଳ ତଳେ ଗାର ଅଛି। ପଦଟିର ବିଶେଷ ସ୍ଥିର କର। ଗୁଣ, କ୍ରିୟା, ବସ୍ତୁ, ଜାତି। ଏଠି ହେବ ଖେଳ ଗୋଟେ କ୍ରିୟାବାଚକ ବିଶେଷ। ସେମାନେ ଖେଳୁଛନ୍ତି, ରେଖାଙ୍କିତ ପଦଟିର କେଉଁ ଶ୍ରେଣୀର ଚିହ୍ନଟ କର। କ୍ରିୟାବାଚକ ବିଶେଷ, କ୍ରିୟାପଦ, ଗୁଣବାଚକ ବିଶେଷ ବା ଜାତିବାଚକ ବିଶେଷ। ଖେଳୁଛନ୍ତି, ତ ଖେଳୁଛନ୍ତି କହିଲେ ପିଲାମାନେ ଇଏ ଆଉ ବିଶେଷ ହବନି, ଗୋଟେ କ୍ରିୟାକୁ ବୁଝେଇବ। ତ ଗୋଟେ କ୍ରିୟାକୁ ବୁଝେଇବ। ଏଠି ଖେଳୁଛନ୍ତି ଗୋଟେ କ'ଣ ହେଇଯିବ? କ୍ରିୟାପଦ ଗୋଟେ ହେଇଯିବ। ଗୋପବନ୍ଧୁ ଓଡ଼ିଶାର ଗାନ୍ଧୀ ଥିଲେ। ଏ ଗାନ୍ଧୀ ଲେଖିଛି, ଗୋପବନ୍ଧୁ ଓଡ଼ିଶାର ଗାନ୍ଧୀ ଥିଲେ। ରେଖାଙ୍କିତ ପଦଟିର ବିଶେଷ ନିର୍ଣ୍ଣୟ କର। ବ୍ୟକ୍ତି, ଜାତି, ଗୁଣ, କ୍ରିୟା। ଏଟା କୋଉ ପ୍ରକାର ବିଶେଷ ହବ? ପିଲାମାନେ ମନେ ରଖ ଗୋଟେ ଜିନିଷ, ଦିଟା ନାମବାଚକ ବିଶେଷକୁ ଯଦି ଆମେ କମ୍ପେୟାର କରିବା, ତାହା ଗୋଟିଏ ଜାତିବାଚକ ବିଶେଷ୍ୟ ହୋଇଯିବ। ଏଠି ଗାନ୍ଧୀକୁ କମ୍ପେୟାର କରାଗଲା ଗୋପବନ୍ଧୁ ସହିତ, ଗୋଟେ ନାମବାଚକ ଆଉ ଗୋଟେ ନାମବାଚକ, ତ ଏଠି ଜାତିବାଚକ ରାଇଟ୍ ଆନ୍ସର। ଅସମ୍ପୃକ୍ତ ବିଶେଷ ପଦକୁ ପୃଥକ କର। ଆ ଦେହରେ କୋଉଟା ଅସମ୍ପୃକ୍ତ ଅଟେ? ହିମାଳୟ, ମହେନ୍ଦ୍ର, ଗଙ୍ଗା, ବିନ୍ଧ୍ୟ। 8 ନମ୍ବର, ଏଠି ଆପଣ ଆନ୍ସର ହବ ଗ, ଗଙ୍ଗା is right answer. କାହିଁକି ନା ପିଲାମାନେ, ଇଏ ସବୁ ପର୍ବତ, ଇଏ ଗୋଟେ ନଦୀ। ଅସମ୍ପୃକ୍ତ ବିଶେଷ ପଦକୁ ପୃଥକ କର। ଚାଉଳ, ଜଙ୍ଗଲ, ଚିନି, ଲୁଣ।
ଏସବୁ ଖାଦ୍ୟ ଜିନିଷ ସାମଗ୍ରୀ, ଏସବୁ ଜଙ୍ଗଲ, ଏସବୁ ହେଉଛି ଆପଣଙ୍କର। ଅସମ୍ପୃକ୍ତ ବିଶେଷ ପଦକୁ ପୃଥକ କର। ଚାଉଳ, ଭୋଜନ, ଗମନ, ରନ୍ଧନ। ତ ପିଲାମାନେ ଇଏ ତା କ'ଣ ହେବ ନା ଇଏ ସବୁ ହେଉଛି କାମ, କ୍ରିୟାକୁ ବୁଝାଉଛି। ଏଇଟା ଗୋଟେ ବସ୍ତୁବାଚକ ବିଶେଷ, ଅଲଗା ହେବ କ ଆନ୍ସର। ବନ୍ୟାରେ ନଈ ପାଣି ଗୋଳିଆ ହୋଇଯାଏ। ଏ ନଈ ପାଣି ଗୋଟେ ଲେଖିଛି ଗୋଳି। ରେଖାଙ୍କିତ ପଦଟିର ବିଶେଷ୍ୟ ସ୍ଥିର କର। ନଈ ପାଣି, ବ୍ୟକ୍ତି, ବସ୍ତୁ, ଜାତି, ଗୁଣ। ନଈ ପାଣି ଗୋଳିଆ ହୋଇଯାଏ, ନଦୀର ପାଣି। ତ ଏ କେଉଁ ନଦୀ କହିନି, ଖାଲି କହିଛି ନଦୀ ପାଣି। 11 ନମ୍ବରଟି କ'ଣ ହେବ? ଜାତିବାଚକ ବିଶେଷ। ହରିଶ୍ଚନ୍ଦ୍ର ଦାନୀ ରାଜା ଥିଲେ। ଲେଖାଙ୍କିତ ପଦଟିର ବିଶେଷ ସ୍ଥିର। ହରିଶ୍ଚନ୍ଦ୍ର ଗୋଟେ କ'ଣ, କେଉଁ ପ୍ରକାର ବିଶେଷ୍ୟ ହେବ? ତ ବ୍ୟକ୍ତିବାଚକ ବିଶେଷ ଆମେ ସମସ୍ତେ କହିପାରିବା, ହରିଶ୍ଚନ୍ଦ୍ର ଗୋଟିଏ ବ୍ୟକ୍ତିବାଚକ ବିଶେଷ୍ୟ ହେବ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଏଠି କହିଛି ଆପଣଙ୍କର କାଳିଦାସ ଭାରତର ସେକ୍ସପିୟର ଥିଲେ। ଆପଣ କହୁଥିଲି ଦୁଇଟା ଯଦି ଆପଣଙ୍କର ଏଠି ନାମବାଚକ ବିଶେଷକୁ ଆମେ କମ୍ପେୟାର କରିବା ତାହେଲେ ସେ କେଉଁ ବାଚକ ବିଶେଷ ହେବ? ବ୍ୟକ୍ତି, ଜାତି, ଗୁଣ, କ୍ରିୟା। କାଳିଦାସ ଥିଲେ ଭାରତର ସେକ୍ସପିୟର, ସେକ୍ସପିୟରକୁ ତୁଳନା କରାଗଲା କାଳିଦାସ ବା କାଳିଦାସଙ୍କୁ ତୁଳନା କରାଗଲା ସେକ୍ସପିୟର ସହିତ। ତ ଏଠି ଦୁଇଟା ନାମବାଚକ ହେଇଗଲା, ଗୋଟେ ଜାତିବାଚକ ବିଶେଷ। ତ ସେକ୍ସପିୟର ଗୋଟେ ଜାତିବାଚକ ବିଶେଷ। ଦିନକୁ ଦିନ ତେଲ ଦର ବୃଦ୍ଧି ପାଉଛି। ତେଲ ଗୋଟେ ବିଶେଷ କ'ଣ? ଗୁଣ, ବସ୍ତୁ, ଜାତି, ନାମ। ତ ତେଲ ଗୋଟିଏ ପିଲାମାନେ ବସ୍ତୁ, ବସ୍ତୁ ବୁଝାଉଛି, ତ ଏଠି ବସ୍ତୁବାଚକ ବିଶେଷ। ଗୋପବନ୍ଧୁ ଓଡ଼ିଶାର ଗାନ୍ଧୀ ଥିଲେ। ଏ ଗାନ୍ଧୀ ତଳେ ଗାର ଅଛି। ଆପଣ କହିଥିଲେ ଦୁଇଟା ଗୋପବନ୍ଧୁ ଗାନ୍ଧୀକି କମ୍ପେୟାର କରାଗଲା, ତ ଏଠି ଆପଣଙ୍କର କି ବାଚକ ବିଶେଷ ହେଇଯିବ? ଏଠି କ ଜାତିବାଚକ ବିଶେଷ ହେଇଯିବ। ଅସମ୍ପୃକ୍ତ ବିଶେଷ ପଦକୁ ବାଛି ପୃଥକ କରାଯାଉ। ସୁନା, ରୂପା, ଟେବୁଲ, ଲୁହା। ସୁନା, ରୂପା, ଟେବୁଲ, ଲୁହା। ପିଲା ଏଠି ଅଲଗା କୋଉଟା ହବ ନା ସୁନା ଗୋଟେ ବସ୍ତୁ, ରୂପା ଗୋଟେ ବସ୍ତୁ, ଲୁହା ଗୋଟେ ବସ୍ତୁ। ଇଏ ବସ୍ତୁ ହେଲେ ମଧ୍ୟ ଜାତିବାଚକ। ଟେବୁଲ ଗୋଟେ ଜାତିବାଚକ। ତାଙ୍କର ଖିଆପିଆ ସରିନାହିଁ। ଏ ଖିଆପିଆ ତଳେ ଗାର ଅଛି। ପଦଟିର ବିଶେଷ ନିର୍ଣ୍ଣୟ କର। ଜାତି, ଗୁଣ, କ୍ରିୟା, ନାମ। ଖିଆପିଆ ଏ କୋଉ ପ୍ରକାର ବିଶେଷ? ଖିଆପିଆ ଗୋଟେ କାମକୁ ବୁଝାଉଛି, କ୍ରିୟାବାଚକ ବିଶେଷ ହେବ। ଶ୍ରୀକୃଷ୍ଣ ଗୋପରୁ ମଥୁରାକୁ ଗମନ କଲେ। ଏ ଗମନ ତଳେ ଗାର ଅଛି, ଗୋଟେ କୋଉ ପ୍ରକାର ବିଶେଷ ହେବ? ରେଖାଙ୍କିତ ପଦଟିର ବିଶେଷ ସ୍ଥିର କର। ଗମନ ଗୋଟେ ପିଲାମାନେ କାମ କରିବା। ତ 18 ନମ୍ବରଟି ଆନ୍ସର ହେବ ଗ, କ୍ରିୟାବାଚକ ବିଶେଷ। ଗ୍ରୀକ କବି ହୋମରଙ୍କୁ ପାଶ୍ଚାତ୍ୟ ଜଗତର ବାଲ୍ମୀକି କୁହାଯାଇପାରେ। ଗ୍ରୀକ କବି ହୋମରଙ୍କୁ ପାଶ୍ଚାତ୍ୟ ଜଗତର ବାଲ୍ମୀକି କୁହନ୍ତି। ବାଲ୍ମୀକି ଇଏ ମଧ୍ୟ କମ୍ପେୟାର କଲା ପିଲାମାନେ, ବିଶେଷ ସ୍ଥିର କର। ଗୁଣ, ବ୍ୟକ୍ତି, ଜାତି, କ୍ରିୟା। ଇଏ ଗୋଟେକୁ ଅନ୍ୟ ସହିତ କମ୍ପେୟାର କଲା, ତ ଗୋଟେ ଜାତିବାଚକ ବିଶେଷ୍ୟ। ଅରଣ୍ୟରେ ନାନା ଜାତିର ପଶୁପକ୍ଷୀ ବୃକ୍ଷଲତା ଦେଖିବାକୁ ମିଳନ୍ତି। ଯଦି ଅରଣ୍ୟ ଅଛି, ପଶୁପକ୍ଷୀ ବୃକ୍ଷଲତା ତଳେ ମଧ୍ୟ ଗାର ଅଛି। ଇଏ ରେଖାଙ୍କିତ ପଦ ସମୂହ ଟୋଟାଲ କୋଉ ପ୍ରକାର ବିଶେଷ? ବ୍ୟକ୍ତି, ବସ୍ତୁ, ଗୁଣ, କ୍ରିୟା। ଏ ଟୋଟାଲଟା କୋଉ ପ୍ରକାର ବିଶେଷ ନା ଜାତିବାଚକ ବିଶେଷ। ବର୍ତ୍ତମାନ ଗାଁ ଗଣ୍ଡାରେ କାଠର ଘୋର ଅଭାବ ପଡ଼ୁଥିବାରୁ ଲୋକେ ଦୁଇ ଓଳି ଭାତ ରାନ୍ଧି ପାରୁନାହାନ୍ତି। ଏ ଭାତ ତଳେ ଗାର ଅଛି, କାଠ ତଳେ ଗାର ଅଛି। ଏଇଟା କୋଉ ପ୍ରକାର ବିଶେଷ ପିଲାମାନେ ନିର୍ଣ୍ଣୟ ଆମେ କରିବା। ଜାତି, ବସ୍ତୁ, ଗୁଣ, କ୍ରିୟା। ଏଇଟା ବସ୍ତୁବାଚକ ବିଶେଷ। ଭୋଜନ ପରେ ଗମନ, ଭୋଜନ ପରେ 100 ପାଦ ଗମନ ସ୍ୱାସ୍ଥ୍ୟ ପକ୍ଷେ ହିତକାରୀ। ରେଖାଙ୍କିତ ପଦ ଗମନ ଭୋଜନ କ'ଣ? କ୍ରିୟା, ଗୁଣ, ଜାତି, ବ୍ୟକ୍ତି। ଏଠି ଆନ୍ସର ଆପଣଙ୍କର ହେବ କ, କ୍ରିୟାବାଚକ ବିଶେଷ। ବାର୍ଦ୍ଧକ୍ୟ ସତ୍ତ୍ୱେ ଏବେ ମଧ୍ୟ ସେ ଉତ୍ସାହ ରଖି କାମ କରୁଛନ୍ତି। ବାର୍ଦ୍ଧକ୍ୟ ତଳେ ଗାର ଅଛି, ଉତ୍ସାହ ତଳେ ଗାର ଅଛି। କ୍ରିୟା, ଗୁଣ, ଜାତି, ବ୍ୟକ୍ତି। 23 ନମ୍ବର କ୍ୱେଶ୍ଚିନ୍ ଗୋଟେ ଗୁଣ ଏସବୁ। ଉନ୍ମାଦକ ବିଶେଷଣର ବିଶେଷ ନିର୍ଣ୍ଣୟ କର। ଉନ୍ମାଦକ ଗୋଟେ ବିଶେଷଣ, ଆର ବିଶେଷ୍ୟ କ'ଣ ହେବ? ଉନ୍ମାଦ, ଉନ୍ମାଦନ, ଉନ୍ମାଦିକ, ଉନ୍ମାଦକ। ଉନ୍ମାଦର ଉନ୍ମାଦକ ହୋଇଛି। ଉଦାର ବିଶେଷଣର ବିଶେଷ ରୂପ କ'ଣ ହେବ? ଉଦାର 25 ନମ୍ବର, ଉଦାରତା, ଔଦାର୍ଯ୍ୟ, ଉଦାହରଣ, ଉଦାର। 25 ନମ୍ବର ଖବ ଔଦାର୍ଯ୍ୟ।
କଟୁ ବିଶେଷଣ ଶବ୍ଦର ବିଶେଷ ସ୍ଥିର କର। କଟୁ, କଟୁକ୍ତି, କଟୁତା, କଟୁତ, କଟୁତତା। ଏଠି ଆନ୍ସର 26 ନମ୍ବର ହେବ ଆପଣଙ୍କର ଖ। ସ୍ୱାଭାବିକର ବିଶେଷ ସ୍ଥିର କର। ସ୍ୱାଭାବିକର ବିଶେଷ ସ୍ୱଭାବ, ସ୍ୱାଭାବିକ, ସ୍ୱଭାବୀ, ସ୍ୱଭାବହୀନ। 27 ସ୍ୱଭାବ। ଯୁଗେ ଯୁଗେ ଦୁର୍ଯ୍ୟୋଧନମାନେ ଦ୍ରୌପଦୀମାନଙ୍କ ଉପରେ ଏହିପରି ଅତ୍ୟାଚାର କରି ଆସିଛନ୍ତି। ଏ ତଳେ ଗାର ଅଛି, ଦୁର୍ଯ୍ୟୋଧନମାନେ ଦ୍ରୌପଦୀମାନଙ୍କ। ବ୍ୟକ୍ତି, ଜାତି, ଗୁଣ, କ୍ରିୟା। ଏ ପିଲାମାନେ ଗୋଟେ ଲୋକଙ୍କୁ କହୁନି, ସବୁକୁ ବୁଝାଉଛି। ଦୁର୍ଯ୍ୟୋଧନ ମାନେ ଦ୍ରୌପଦୀ ମାନଙ୍କ, ଗୋଟେ ଲୋକ ହେଇଥିଲେ ବ୍ୟକ୍ତି ହେଇଥାନ୍ତା, ଏଇଟା ବହୁତ ଲୋକକୁ କହିଛି, ଗୋଟେ ଜାତିକୁ ବୁଝାଉଛି। ଦୁର୍ଯ୍ୟୋଧନ ଗୋଟେ ଜାତିକୁ ବୁଝାଉଛି, ତ ଏଠି ଜାତିବାଚକ ବିଶେଷ। ଦୟା କ୍ଷମା ଦ୍ୱାରା ଶତ୍ରୁ ମଧ୍ୟ ବଶ ହୁଏ। ରେଖାଙ୍କିତ ପଦର କେଉଁ ବିଶେଷ ସ୍ଥିର କର। ଦୟା କ୍ଷମା ଦ୍ୱାରା, ଜାତି, ଗୁଣ, କ୍ରିୟା, ବ୍ୟକ୍ତି। 29 ନମ୍ବର ଆନ୍ସର ହେବ ଗୁଣବାଚକ। କେବଳ ଭୋଜନ ଶୟନ ଜୀବନ ଉଦ୍ଦେଶ୍ୟ ନୁହେଁ। ରେଖାଙ୍କିତ ପଦର କେଉଁ ବିଶେଷ ସ୍ଥିର କର। ଗୁଣ, ଅବସ୍ଥା, କ୍ରିୟା, ବ୍ୟକ୍ତି। ଭୋଜନ ଶୟନ ଗୋଟେ କ୍ରିୟାବାଚକ। ଦୁଆତ କଲମ ଆଣି କାଗଜ ଉପରେ ଲେଖ। କାଳି କଲମ ପଚାରିଛି। ଉକ୍ତ ବାକ୍ୟରେ ରେଖାଙ୍କିତ ପଦ ସମୟ କାଳି କଲମ, ଦୁଆତ କଲମ। ଗୁଣ, ବସ୍ତୁ, କ୍ରିୟା, ଜାତି। ଏଠି ହବ ବସ୍ତୁବାଚକ ବିଶେଷ। ଚିତ୍ରୋତ୍ପଳା ଏକ ପବିତ୍ର ନଦୀ ଅଟେ। ଚିତ୍ରୋତ୍ପଳା ଗାର ଅଛି, କହିଛି ବ୍ୟକ୍ତି, ଜାତି, ବସ୍ତୁ, ଗୁଣ। ଚିତ୍ରୋତ୍ପଳା ହେବ ଚିତ୍ରୋତ୍ପଳା ଗୋଟିଏ ନଦୀ ବୁଝଉଛି, ନାମବାଚକ ବା ବ୍ୟକ୍ତିବାଚକ ହବ। କାଠ ଟେବୁଲ ତିଆରି ହୁଏ। କାଠର ଟେବୁଲ ତିଆରି ହୁଏ। ବ୍ୟକ୍ତି, ଜାତି, ଗୁଣ, ବସ୍ତୁ। ଟେବୁଲ ତଳେ ଗାର ଅଛି ପିଲାମାନେ, ଏଇଟା କ'ଣ ହବ? ଏଇଟା କେବଳ ଟେବୁଲ ତଳେ ଗାର ଅଛି, ଏଠି କହିନି କାଠ ଟେବୁଲ, ତ ଏଠି ଜାତିବାଚକ ହବ। ଇଏ ଥିଲା ପିଲାମାନେ ଆପଣଙ୍କର ବିଶେଷର important question subject wise for ASO ବା ଏଆର୍ଆଇ, ଅମିନ ଏକ୍ଜାମ ଯାହା ବି ଅଛି ଆପଣଙ୍କର। ତ ଯେଉଁମାନେ ଏପର୍ଯ୍ୟନ୍ତ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଚ୍ୟାନେଲକୁ, କାହିଁକିନା ନେକ୍ସଟ ଭିଡ଼ିଓ ଆପଣଙ୍କୁ ଜଲ୍ଦି ପାଇପାରିବେ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରିବା ମଧ୍ୟ ଭୁଲିବେ ନାହିଁ। Thank you.